ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମର PSS Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଲାଇନ୍ ପଲାଲା, କେତେ ହଙ୍କାର କାମ କରୁଛେ ଦେଖୁଛ। ଲାଇନ୍ ଢୋ କାଁ କର୍ମା, ପଲେଇଗଲା ଲାଇନ୍, କିଛି କଥା ନାଇଁନ। ଫିର୍ ବି ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ମୁଇଁ ଗାଧି ଗୁଧା କିନା ପଲେଇ ଆଇଛେଁ, ମୁଡ୍ ବି ଦେଇ ଦେଇଛେଁ ଆଜ ଯେହେତୁ ସଣ୍ଡେ ବୋଲିକିନା। ଆଉ ଏଖେନ୍ ମୁଇଁ ଏଇଟା କିଚେନ୍ ରୁମ୍ରେ ଅଛେଁ। ଭାତ ହେଇଗଲାନ, ଡାଲି ବସିଛେ, ସିଟି ମାରବା। ଦେଖିଲ, ସିଟି ମାରଲା କେତେ ବଢ଼ିଆ। ଡାଲିଟା ଥରେ ସିଟି ମାରିକିନା ଉତରେଇଥିଲି, ଭାବିଲି ସିଝିଥିବା କହିକିନା, କିନ୍ତୁ ସିଝିନି ବେଲେ ଏଇଟା ଫେର୍ ଡବଲ୍ ସିଟି ମରଉଛେଁ। ଆଉ ଚାଲୁନ୍ ଆଜି ଗୋଟେ ବନ୍ଧାକୋବିର ଗୋଟେ ରେସିପିଟେ ବନାମା, ବହୁତ ଟେଷ୍ଟି ଲାଗ୍ସି। ବନ୍ଧାକୋବି ଯଦି ଖାଇ ଖାଇକିନା ବୋର୍ ହେଇଗଲେନ ବେଲେ ମୁଇଁ ଯେନ୍ ଟାଇପ୍ର ବନଉଛେଁ ଆପଣମାନେ ବି ସିଓର ବନାବେ ସେ ରେସିପିଟା, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଖାଇଛନ୍ କି ନାଇଁ ଖାଇ ନାଇଁ ଜାନି, ଫିର୍ ବି ମୁଇଁ ଯେନ୍ତା ବନାସି ସେନ୍ତା ଆପଣମାନକେ ଦେଖଉଛେଁ ଆଉ ସେୟାର କରୁଛେଁ ବି। ଭଲ ଲାଗ୍ସି ସବୁ ଜିନିଷ୍କେ ସେୟାର କଲେ। ଆଉ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କଥାବାର୍ତ୍ତା କମ୍। ବନ୍ଧାକୋବି ଲାଗି ମୁଇଁ କାଣା କାଣା ନେଇଛେଁ ଯେ ଚାଲୁନ୍ ଟିକେ ଫାଷ୍ଟ ଦେଖି ପକାମା, ତାପରେ ଷ୍ଟାର୍ଟ କର୍ମା ବନ୍ଧାକୋବିର ସବଜି। ବନ୍ଧାକୋବିକେ ଦେଖୁନ୍ ମୁଇଁ କାଟିକିନା କାଣା କରିଛେଁ ଯେ ଫାଷ୍ଟ ଦେଖୁନ୍। ଏଇଟା ବନ୍ଧାକୋବିକେ ମୁଇଁ କାଟି ଦେଇଛେଁ ପୁରା ଛୋଟ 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 କରିକିନା। ଆଉ ଏଇଟା କଢ଼େଇରେ ମୁଇଁ ସିଝାବା ଲାଗି ରଖିଦେଇଛେଁ। ଏଇଟାକେ ପୁରା ଭଲସେ ବଏଲ୍ ହେଇଯିବା, ପୁରା ମସ୍ତ ସିଝିଯିବା, ତାପରେ ଯାଇକିନା ଆମେ ୟାକେ ଷ୍ଟାର୍ଟ କର୍ମା ରାନ୍ଧବାରଟା। ଫାଷ୍ଟ ସିଝିଯାଉ, ତାପରେ ମୁଇଁ ଆପଣମାନକେ ଗୋଟେ ଗୋଟେ ଦେଖଉଛେଁ। ତାପରେ ବନ୍ଧାକୋବି ସିଝବାର ଭିତରେ ଆମେ ବନ୍ଧାକୋବିର ପକଡ଼ି ବି ବନେଇ ପକଉଁ ଏଖାନ ନାସ୍ତା କରବା ଲାଗି। ଏଇଟା ବନ୍ଧାକୋବିର ପକଡ଼ି ବନାବି ବୋଲିକିନା ମୁଇଁ ଏଟାକେ ତେଲକେ ଗରମ କରିଦେଇଛେଁ। ତେଲ ଗରମ ହେଇଗଲାନ, ଆଉ ଏଇଟା ତାର ବେଟର ବି ମୁଇଁ ବନେଇକିନା ରଖିଦେଇଛେଁ ବନ୍ଧାକୋବିର। ଏଇଟା ଦେଖୁଛନ୍ କିନି କେତେ ସୁନ୍ଦର ହେଇକିନା ଅଛି। ଚାଲୁନ୍ ବନ୍ଧାକୋବିର ପକଡ଼ି ବି ବନେଇ ପକାମା ଚଟାପଟ ଆଉ ଖାଇ ପକାମା। ବନ୍ଧାକୋବି ପକଡ଼ି ତ ସମସ୍ତେ ବନେଇ ଜାନସନ୍, ସେଥିଲାଗି ମୁଇଁ ଆଉ ନାଇଁ ସେୟାର କରିନ। ସବୁ ଜିନିଷକେ କେତେ ସେୟାର କରିବି କହିକିନା, ଯେନ୍ଟା ବନେଇ ନି ଜାନୁଥିବା ଜିନିଷକେ ସେୟାର କଲେ ଭଲ ଲାଗ୍ସି। ଆଉ ଚାଲୁନ୍ ବନ୍ଧାକୋବି ପକଡ଼ି ବନଉ ଆଉ ଖାଏମା ଚଟାପଟ। ତେଲ ତ ଗରମ ହେଇଗଲାନ, ଏখাନ ଟିକେ ମୁଇଁ ଛାନି ପକାସି।
ନାସ୍ତା ରେଡ଼ି ହେଇଗଲା। ବନ୍ଧାକୋବି ପକୋଡ଼ି ଗୋଟେ, ବନ୍ଧାକୋବି ପକୋଡ଼ି ଗୋଟେ, ଭାଜି ଶାଗ ପକୋଡ଼ି ଗୋଟେ ମୋର ଫେଭରେଟ୍ ହେ। ବହୁତ ବଢ଼ିଆ ଲାଗୁଛି ଏଟା। ନିଜେ ବନଉନ୍ ବେଲେ ବି ବନଉନ୍, ବନେଇ ଖାଇଛନ୍ ବେଲେ ବି ଆଉ ଥରେ ଏନ୍ଜୟ କରୁନ୍। ବହୁତ ବଢ଼ିଆ କ୍ରିସ୍ପି, ବଢ଼ିଆ ଲାଗ୍ସି। ସୋଡ଼ା ଫୋଡ଼ା କିଛି ଦରକାର ନା ପଡ଼େ। ବହୁତ ହି କ୍ରିସ୍ପି ଅଛେ ଯାହା କୁହନ୍। ତା ସାଙ୍ଗେ ଟମାଟର ଚଟଣି ହେଇଗଲା, ଆଉ କିଛି ଦରକାର ନା। ହଁ, ଆମେ ଆମର ଖାଇବା ଚାଲୁ ରଖୁଛୁ, ଆପଣମାନେ ଭିଡ଼ିଓକେ ଚାଲୁ ରଖୁନ୍ ଆଗକେ ଆଗକେ।
ନାସ୍ତା ଖତମ, ପେଟ ଫୁଲ, ପେଟ ପୂଜା ହେଇଗଲା। ନାସ୍ତା, ପକଡ଼ି, ଚା, ମୁଢ଼ି ସବୁ ହେଇଗଲା। ଆଉ ଆମର ପେଟୁ ବାବା ଖାଉଛନ୍ ନା, ଦେଖି ମୁଢ଼ି ଚା ପିଉଛନ୍ ଏଖେନ୍ ଇଟା। ଆଉ ଚାଲୁନ୍ ଆମେ ଚଟାପଟ ଆମର କାମ କର୍ମାନ। ମୁଇଁ ଖାଇଦେଲି ନ ଚଟପଟ, ଆସି ଖାଉଛନ୍ ନ।
ତାଙ୍କର ଭାଗ ମତେ ଦେଇଦେଲେ ଆଉ।
ନାଇଁ ନା, ମୁଇଁ ବି ଖାଇଛେ, ମୋର ଭାଗ ନାଇଁ ଦେଇ ସେ କହୁଛନ୍। ଚାଲୁନ୍ ଚାଲୁନ୍, ଜଲ୍ଦି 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 ଖାନା ବନେ। ଆଉ ଖାନା ଖୁନା ବନେଇ ବୁନା ସାରିଲେ ଫେର୍ ବୁଲିକି ଯିମା। ଇ ବୁଲିକି ଯିବାର ଭିଡ଼ିଓଟା ଆପଣମାନଙ୍କର ପାଖକେ କାଲି ଆସବା, କେନ୍କେ ବୁଲିକି ଯାଇଥିଲୁ ଯେ। ଆଉ ଆଜି ବନ୍ଧାକୋବିର ରେସିପି ଆପଣମାନେ ବି ଦେଖୁନ୍ ଆଉ ବନଉନ୍, ବହୁତ ଟେଷ୍ଟି ଲାଗ୍ସି, ଟିକେ ନାଇଁ ବହୁତ ଟେଷ୍ଟି ଲାଗ୍ସି। ଚାଲୁନ୍ ଷ୍ଟାର୍ଟ କର୍ମା କେନ୍ତା କେନ୍ତା ବନାମା ଯେ। ଆପଣମାନକେ ତ ଦେଖେଇଥିଲି ବନ୍ଧାକୋବିଟା ମୁଇଁ ସିଝେଇ ଦେଇଥିଲି, ବଏଲ୍ କରିଦେଇଥିଲି। ଦେଖୁନ୍ ଏଇଟା ପୁରା ସିଝି ଯାଇଛେ। ସିଝି ସାରିଲା ପରେ ତାକେ ଆମେ ଅଲଗା ବର୍ତନରେ କାଢ଼ିଦମା। ଦେଖୁନ୍ କାଢ଼ି ଦେଇକିନା ଫେର୍ ମୁଇଁ ସେଇ କଢ଼େଇରେ ହିଁ ରାନ୍ଧବି। ଏଇଟା ଦେଖୁନ୍ କଢ଼ା ହେଇଯାଇଛେ। ଏଇଟା ଗରମ ହଉ, ତେଲ ଦେଇଦମା ସେନ ହେଇଗଲାନ, ତେଲ ଦେଇଦମା। ସୋରିଷ ତେଲରେ ବି ରାନ୍ଧିଲେ ହେସି, ରିଫାଇନ୍ ତେଲରେ ବି ରାନ୍ଧିଲେ ହେସି। ତେଲ ଦେଇଦେଲିନ, ତେଲଟା ଗରମ ହେଇଯାଉ। ତେଲ ଗରମ ହେଇ ସାରିଲା ପରେ ଆମେ ରସୁଣ ଦେମା। ରସୁଣ ଦେଖୁନ୍ କୁଲି କୁଲି କରିକିନା କାଟି ଦେଇଛେ, ରସୁଣ ଦେଇଦେମା। ତେଲ ଗରମ ହେଇଗଲାନ, ତାନୁ ସୋରିଷ ଟିକେ ଦେଇଦେମା, ପଞ୍ଚଫୁଟନ ସୋରିଷ। ତାନୁ ତାର ଲାଗି ମୁଇଁ ପେଷ୍ଟ ରଖିଛେ, ଦେଖୁନ୍ ଏଇଟା ପେଷ୍ଟ ଅଛି ତାର।
ଏଇଟା ପେଷ୍ଟ ବାଦାମ, ସୋରିଷ, ରସୁଣ, ଲଙ୍କା ଦେଇକିନା ପୁରା ପିସି ଦେଇଛେଁ। ବାଦାମର ବନ୍ଧାକୋବି ରାନ୍ଧମା, ବାଦାମ ଦେଇକିନା ବନ୍ଧାକୋବି ରାନ୍ଧମା, ବହୁତ ଟେଷ୍ଟି ଲାଗ୍ସି, ଟିକେ ନି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଯଦି ନି ରାନ୍ଧି ହେଲେ ରାନ୍ଧିକିନା ଖାଇ ଦେଖୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଫୁଟିଗଲାନ, ହେତେ ମିର୍ଚା ଦେଲେ ବି ଚଲବା, ଯେହେତୁ ମୁଇଁ ପିସିଛେଁ ବୋଲେ ଅଧିକା ଝାଲଟା ଖାଇ ନି ହେସି ନା, ବହୁତ ଜଲ୍ଦି ସିଝେ। ତେଣୁ ଟମାଟର ଦେଇଦେବି। ଟମାଟରଟା ଆପଣମାନେ ବନ୍ଧାକୋବି ସିଝାଲା ବେଲେ ବି ଦେଇପାରନ୍, ମୁଇଁ ଟିକେ ଭୁଲିଗଲି ବେଲେ ପଛେ ଦେଇ ଦେଇଛେଁ ଟମାଟରଟା। କାରଣ ଏখানে ବନ୍ଧାକୋବି ଦେଇଦେମା। ଏ ରେସିପିଟା ବହୁତ ଜଲ୍ଦି ହେଇଯାଉଛି। ସେଟା ଦେଇ ସାରିଲା ପରେ ଯେନ୍ ଆମେ ପେଷ୍ଟ ପିସିଥିଲା ତାକେ ଡାଲିଦେମା। ବହୁତ ଜଲ୍ଦି ହେଇଯାଏସି, ବହୁତ ଜଲ୍ଦି ଟେଷ୍ଟ ଲାଗ୍ସି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଏଥି ହଳଦୀ ଦେଲେ ବି ଚଲବା, ହଳଦୀ ନାଇଁ ଦେଲେ ବି ଚଲବା। ଆପଣମାନେ ହଳଦୀ ଦେଇକିନା ବି ରାନ୍ଧବେ, ମୁଇଁ ହଳଦୀ ନାଇଁ ଦେବାର୍। ଏଠିକି ଆମେ ଏଖେନ୍ ଫେର୍ ସିଝବାର୍ ଲାଗି ଛାଡ଼ିଦଉ। ବେଶୀ ତ ସିଝାବାର୍ ଲାଗି ନାଇଁ ପଡ଼େ, ଖାଲି ଶାଗ ଯେନ୍ତା ଭାଜସୁଁ ହେନ୍ତା ଖାଲି ଭାଜିଦେମା ଏଖେନ୍। ଖାଲି ଏ ବାଦାମ ପାନିଟା ଟିକେ ଇଏ ହେଇଯାଉ। ପ୍ରାୟ ଲୋକ ବାଦାମକେ ଭାଜିକିନା ବି ଦେସନ୍, ମୁଇଁ ବାଦାମକେ ଭାଜେନି, ଏନ୍ତା ହିଁ ଦେସି। ଏନ୍ତା ଦେଲେ ଟେଷ୍ଟଟା ବହୁତ ଭଲ ଲାଗ୍ସି କିନା ମୁଇଁ ଏନ୍ତା ଦେସି। ଆପଣମାନେ ଏନ୍ତା ସିଓର ଟ୍ରାଏ କରୁନ୍, ଦେଖିବେ କେତେ ଟେଷ୍ଟ ଲାଗ୍ସି ଯେ। ବନ୍ଧାକୋବି ତରକାରୀ କେତେ ଖାଉଥିମା, ତରକାରୀ ଖାଇ ଖାଇ ବୋର୍ ଲାଗୁଥିଲେ ଏନ୍ତା ପ୍ରକାର କରିକିନା ବନଉ। ଏଟା ହେଇଯାଉ, ହେଇସାରିଲା ପରେ ଫେର୍ ମୁଇଁ ଦେଖଉଛେ ଆପଣମାନକେ। କେତେ ସୁନ୍ଦର ହେଇଯାଇଛି ବନ୍ଧାକୋବିଟା। ଆପଣମାନେ ଥରେ ବାଦାମ ଦେଇକି ଏମିତି ରାନ୍ଧି ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଆଉ ବଢ଼ିଆ ବି ହେଇଗଲାନ, ଏଇଟା ହେଇଗଲା। ଏଖେନ୍ ବନ୍ଦ କରିଦେମା ତାକେ ଆମେ। ବନ୍ଦ କରିଦେଲିନ। ବନ୍ଦ କରିକିନା ଫିର୍ ତାର ଜାଗାରେ ଆମେ କାଢ଼ି କୁଡ଼ାକିନା ମୁଇଁ ଦେଖଉଛେ ଆପଣମାନକେ କେନ୍ତା ଦିଶୁ। ଦେଖୁନ୍ ବନ୍ଧାକୋବିର ତରକାରୀ, ବାଦାମ ଦିଆ ତରକାରୀ। ବାଦାମ ଦେଇକିନା ଥରେ ରାନ୍ଧୁନ୍, ସବୁବେଳେ ମସଲା ଦେଇ ଦେଇ ରାନ୍ଧିଲେ ଖାଇବା ଲାଗି ବି ଇଏ ଲାଗିଯାଇସି ସବୁବେଳେ ମସଲା ଦିଆ ତରକାରୀଟା। ଆଉ ଏନ୍ତା ଥରେ କରୁନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଆଜି ଲାଗି ଏତ୍କି। ଆଜି ତ ବୁଲି ଯାଉଛେଁ, ଦେଖୁନ୍ ରେଡି ବି ହେଇଗଲିନ, ଖାଲି ମୁଡ୍ କରବାର ବାକି ଅଛେ। ଚାଲୁନ୍ ଯିମା ଫେର୍ ବୁଲି। ବୁଲି ଯିବାର ଭିଡ଼ିଓଟା ତ ମୁଇଁ କହିଛେଁ ଆଗରୁ, କାଲି ଆନବି କହିକିନା। ଚାଲୁନ୍ ଇନେ ଷ୍ଟପ୍, ବନ୍ଧାକୋବି ବନେଇକିନା ଖାଉନ୍। ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ like, subscribe, share, comment sure କରବେ। ଆଉ ବେଲ୍ ଆଇକନ୍ ଘଣ୍ଟିକେ ଦବାବା ଲାଗି କେତେବେଲେ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଆମର ଭିଡ଼ିଓ ଦେଖୁଛନ୍ ଆଉ ଫ୍ୟାମିଲି ମେମ୍ବର ବନେଇ ସାରିଲେନ, ସେମାନକେ ବହୁତ ବହୁତ thank you. ଆଉ ଯେନ୍ମାନେ ନୁହେଁ ଦେଖୁନ୍ ଆମର ଭିଡ଼ିଓ, ଜଲ୍ଦି ଜଲ୍ଦି ଦେଖୁନ୍ ଆଉ ଫ୍ୟାମିଲି ମେମ୍ବର ବନି ଯାଉନ୍, ବହୁତ ବଢ଼ିଆ ଲାଗ୍ବା ଫ୍ୟାମିଲି ମେମ୍ବର ବନି ଗଲେ। ଆଉ ଆଜି ଲାଗି ଏତ୍କି, କାଲି ଫେର୍ ଆସୁଛୁ ନୂଆ ଭିଡ଼ିଓ ନେଇକିନା ଆପଣମାନଙ୍କର ପାଖକେ। ଜୁହାର।